କୁକୁରକୁ ମଣିଷର ସବୁଠୁ ବିଶ୍ୱସ୍ତ ବନ୍ଧୁ ବୋଲି କୁହାଯାଏ, କିନ୍ତୁ ଏହା ହୁଏତ ବୁଲା କୁକୁରଙ୍କ କ୍ଷେତ୍ରରେ ଦେଖିବାକୁ ମିଳିନଥାଏ। ଦିନକୁ ଦିନ ବୁଲା କୁକୁରଙ୍କର ଆତଙ୍କ ବଢ଼ି ବଢ଼ି ଚାଲିଛି। ଏମାନଙ୍କ ପାଇଁ ଅନେକ ସ୍ଥାନରେ ଲୋକେ ଭୟରେ ରାସ୍ତାରେ ଯିବା ଆସିବା ବି କରିଥାନ୍ତି। ତେବେ ଏହି ବୁଲା କୁକୁରଙ୍କ ପ୍ରାଦୁର୍ଭାବକୁ ନେଇ ଏକ ହୃଦୟ ବିଦାରକ ଘଟଣା ଏବେ ସାମ୍ନାକୁ ଆସିଛି। ଦୋକାନକୁ ବିସ୍କୁଟ କିଣିବାକୁ ଯାଇଥିବା ବେଳେ ଝୁଣି ଦେଲା କୁକୁର। ଗୁରୁତର ଅବସ୍ଥାରେ ୫ ବର୍ଷର କୁନି ଝିଅ ଏବେ ମେଡିକାଲରେ ଭର୍ତ୍ତି। ଏବେ ମରଣ ସହିତ କରୁଛି ସଂଗ୍ରାମ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଅଞ୍ଚଳର ଦାଉତିବେଡ଼ା ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗ୍ରାମର ଶଙ୍କର ବେଶ୍ରାଙ୍କର ୫ ବର୍ଷର ଝିଅ ସବିତା ବେଶ୍ରା, ଯାହାର ମୁହଁକୁ କୁକୁର କାମୁଡ଼ି ଖଣ୍ଡବିଖଣ୍ଡିତ କରିଦେଇଛି। ସୂଚନା ମୁତାବକ, ଗତକାଲି ଅପରାହ୍ନ ସମୟରେ ନିଜ ବାପାଙ୍କଠାରୁ ୫ ଟଙ୍କା ନେଇ ପାଖ ଦୋକାନକୁ ବିସ୍କୁଟ କିଣିବାକୁ ଯାଇଥିଲା କୁନି ଝିଅଟି। ହଠାତ୍ ଯିବା ସମୟରେ ସେ କୁକୁର ହାବୁଡ଼ରେ ପଡ଼ିଯାଇଥିଲା। ଝିଅଟିକୁ କୁକୁର ଅତର୍କିତ ଆକ୍ରମଣ କରିଥିଲା, ଯାହାକୁ ଦେଖି ବାପା ଦୌଡ଼ିଗଲା ବେଳକୁ ସେତେବେଳକୁ କୁକୁରଟି ଲହୁଲୁହାଣ କରିଦେଇଥିଲା କୁନି ଝିଅ ସବିତାକୁ। ଝିଅକୁ କୁକୁର ଆକ୍ରମଣ କରୁଥିବା ଦେଖି ବି ସେଠାରେ ଉପସ୍ଥିତ ଥିବା ବାପା ବହୁ ଚେଷ୍ଟା କରିବା ସତ୍ତ୍ୱେ କୁକୁର ହାବୁଡ଼ରୁ ଝିଅକୁ ବଞ୍ଚାଇବାରେ ସକ୍ଷମ ହୋଇପାରିନଥିଲେ। ଆଖି ପିଛୁଳାକେ ଝୁଣି ଦେଇ ଯାଇଥିଲା ବୁଲା କୁକୁର। ଆହତ ସବିତାକୁ ପ୍ରଥମେ ବିଶୋଇ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ବାପା ଶଙ୍କର। ମାତ୍ର ଗୁରୁତର ଥିବାରୁ ସବିତାକୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା। ମେଡିକାଲରେ ଏବେ ମୃତ୍ୟୁ ସହିତ ସଂଗ୍ରାମ କରୁଛି ସବିତା।
ଘଟଣାଟା ସେ ତା ନାନୀ ପଇସା ଦେଲା 5 ଟଙ୍କା, ତାପରେ ଦୋକାନଟା ପାଖରେ, ତାପରେ ଦୋକାନ ସେ ଦୌଡ଼ି ବାହାରିଲା। ତାପରେ ତ କିଛି ସମୟ ପରେ ପାଟି କଲା ବେଳେ ମୁଁ ଦୌଡ଼ି ବାହାରିଲା ବେଳକୁ କୁକୁର କାମୁଡ଼ି ଦେଇଛି। ତାପରେ 3:30 ପାଖାପାଖି। ତାପରେ ତ ସେଇ ଜାଗାରୁ ନି ବାଇକ୍ରେ ନେଇ ଆସୁଥିଲୁ ବିଷୟ ହସ୍ପିଟାଲ। ତାପରେ ତେଲ ସରିଗଲା। ତାପରେ ଟେମ୍ପୁ ଆମ ଇଏ ଜିଲ୍ଲା ପରିଷଦ ଥିଲେ ଆଗରୁ, ସେ ଟେମ୍ପୁ ଗୋଟେ ରିଜର୍ଭ କରିଦେଲେ। ତାପରେ ସେଇଠୁ ବିଷୟ ହସ୍ପିଟାଲ ପହଞ୍ଚେଇଲୁ।
ଆପଣ ଅନେକ ସମୟରେ ଏପରି ଚିତ୍ର ଦେଖିଥିବେ ଅବା ଶୁଣିଥିବେ। କୁକୁର କାମୁଡ଼ାରେ କିଏ ଗୁରୁତର ଆହତ ହେଲାଣି ତ କାହାର ମୃତ୍ୟୁ ହେଲାଣି। ତେବେ ହିଂସ୍ର କୁକୁର ଏପରି ଭାବରେ ମଣିଷକୁ କ୍ଷତି ପହଞ୍ଚାଉଥିବାର ଖବର ଅନେକ ସମୟରେ ଶୁଣିବାକୁ ମିଳିଥାଏ। ତେବେ ଏପରି ଘଟଣାରେ କାହାକୁ ବା ଦୋଷ ଦିଆଯିବ? ନିଜକୁ ହିଁ ସତର୍କ ରହିବାକୁ ପଡ଼ିବ। ଅପରପକ୍ଷେ ଏଭଳି ହିଂସ୍ର କୁକୁର ଯଦି ଆଖପାଖରେ ଚଳପ୍ରଚଳ ହେଉଛନ୍ତି ତ ତୁରନ୍ତ ଏହାକୁ କାବୁ କରିବାକୁ ପଦକ୍ଷେପ ଗ୍ରହଣ କରିବା ନିହାତି ଜରୁରୀ। ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।